ହ୍ୟାଲୋ, ହ୍ୟାଲୋ, କଣ ଟିକେ ଚିପିବି?
ପପୁ ଭାଇ, ମାନେ ଫିଲ୍ମ ହିରୋ, ଏଥର ଦେଖିବି।
ଏହେ, ପପୁ ଭାଇ ନୁହଁ, ଦୀପୁ ଭାଇ। ଏକ୍ସକ୍ୟୁଜ ମି, ଆମେ ଯାହା କହିବୁ ସତ କହିବୁ, ହେଲା? ଆମେ ହେଲୁ ଦୀପୁ ପଙ୍କମ, ହାଇଲାଇଟ୍ ଟିଭିରୁ ଆସିଛୁ। ଆମ ଆଗାମୀ ଫିଲ୍ମରେ ଇଏ ହବ ହିରୋଇନ। ତମ ଅଡିସନ ନବାକୁ ଆମ ଚାରିଆଡ଼େ ଗାଁ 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 ବୁଲି ଚିପିବା ବ୍ୟବସ୍ଥା ରହିଛି, ମାନେ ହିରୋଇନ ଖୋଜିବାର ପ୍ରୟାସ ଚାଲିଛି।
ଦୀପୁ ଭାଇ, ଏଥର ଟେକିବି।
ଓହୋ, ବନ୍ଦ କର, ବନ୍ଦ କର, ଟେକା ଟେକି ବନ୍ଦ କର। ତମ ଫିଟନେସ୍ ଆଗ ଟିକେ କହିଲ।
ମୋ ଫିଟନେସ୍ ହଁ କହୁଛି।
ଆଉ ଆଉ କେତେ ପିଲା ହେଲେ ଚଢେଇବାକୁ ପଡିଲା।
ତମେ ଖାତା ପେନ୍ ଆଣିଛ? ହଉ, ଲେଖ।
ଆଉ
ମୋ ହାଇଟ୍ ହଉଛି 5 ଫୁଟ 5 ଇଞ୍ଚ।
କେତେ କେତେ କେତେ? 5 ଫୁଟ 5 ଇଞ୍ଚ। ହଉ, 5 ଫୁଟ 5 ଇଞ୍ଚ। ହଁ, କହିଯା, କହିଯା, କହିଯା।
ହଁ, ତାପରେ ମୋ ଛାତି, ମାନେ ମୋ ଚେଷ୍ଟ 36।
ହଁ। ହଁ। ଇଏ ବୋପା ଲୋ, 36। ଚଢେଇଦବା, ଚଢେଇଦବା, ଚଢେଇଦବା। କହିଯା, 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 କହିଯା।
ଆଉ ମୋ ଅଣ୍ଟା ହଉଛି, ମୋ ଅଣ୍ଟା 34।
କେତେ? ଓହୋ, ଆଉ କଣ ରହିଲା?
ଆଉ ରହିଲା ମୋ ୱେଟ୍ 55, ଆଉ ମୋ ବୟସ 16।
କେତେ? କଣ ଖାଲି ଦେଲାରେ? ଓହୋ, ତାଙ୍କ ବୟସ 16। ଚିପି ଦବା ମାନେ ଚଢେଇ ଦବା, ହେଲା? ଏ ଅଡିସନ ଦେଖ, ଏଇ ଗୀତରେ ମୁଁ ନିଜେ ହିରୋ, ତମେ ହିରୋଇନ, ଆକ୍ଟିଂ ସହ ଡ୍ୟାନ୍ସ କରିବ। ରେଡି? ମୋବାଇଲଟା ଅନ୍ କରେ।
सपनों में सजनी सजनी पे दिल आ गया। हाँ, सपनों में सजनी सजनी पे दिल आ गया। हाँ, की मोड़ी दिल पीछे हाल मर गया।
କଣ ବାପା କହିଲେ ହାଣ୍ଟିଲନି?
କାହିଁ ଡାକିଲି ତ, ସିଏ ଡାକିଲେ ତ ମୁଁ ସେଥିପାଇଁ ଚିପି ଦେଲି, ମାନେ ଡାକିଦେଲି।
ହଁ ବାପା, ଏକା କଥା, ମାନେ ରିଜେକ୍ଟ କରିଦେଲି।
ହଁ।
ବାପା, ଦୀପୁ ଭାଇ ଯେତେବେଳେ ଆସିଛନ୍ତି ଏଥର ଟେକିଦେବି।
ବୁଝିଲୁ ମା, କଥା କଥାରେ ଏମିତି ହାଣ୍ଟିଲେ ଇଏ ହିରୋ ମାନେ ତତେ ଦେଖୁ ଦେଖୁ ହାଣ୍ଟି ଦେବେ ଯେ।
ବୁଝିଲ ମଉସା, ତମ ଝିଅ ଯୋଉ ବାରମ୍ବାର ଟେକୁଛି, ହସ ଦେବେ, ନହେଲେ ଚିପି ଦେବେ।
ମାନେ ରିଜେକ୍ଟ କରିଦେଲେ।
ହଁ ଲଭଲି, ମୁଁ ଏଥର ଆସୁଛି, ବାପାଙ୍କୁ ନମସ୍କାର।
ଦୀପୁ ଭାଇ, ଯାଉନ ଟିକେ ଟେକିଦେବି।
ତମେ ଯଦି କହୁଛ ତାହେଲେ ତମେ ଟେକ, ତମେ ଟେକ, ମୁଁ ଟିକେ ଚିପି ଦଉଛି, ମାନେ ଗୋଟେ ସେଲ୍ଫି ନେଇଯାଉଛି।
ଯା ଖରାପ ବନ୍ଦ ହେଲା। ହଁ ମା, ତୁ ଖା, ମୁଁ ଆସୁଛି।
ତମେ ବାହାରେ ତମର କଣ ବନ୍ଦ ହେଇଗଲା?
ହଁ ମା, ତାହେଲେ ମୁଁ ଆସୁଛି।
ହଁ, ଯାହା ହଉ, ଏଥର ମୁଁ ହିରୋ ନିଶ୍ଚୟ ହେବି, ମାନେ ଫୁଲ ଟେକିଦେବି।
ଆଜ୍ଞା, ଘରେ କିଏ ଅଛି? ତମର ଟିକେ ଖୋଲିବ, ମାନେ ତମ ଫାଟକ ଖୋଲ।
ଖୋଲୁଛି।
ଜଲ୍ଦି ଖୋଲ, ମୋର ଖାଲି ହିଟ୍ ହଉଛି।
ଆରେ ଭାଇ ତ ଧର୍ମ ହିଟ୍ ଲୋକ କିଏ ଯେ?
ଆଜ୍ଞା, ହିଟ୍ କରିବି, କେଉଁଠି କରିବି? ଯେଉଁଠି କରିବି ସେଠି ପାଣି ବାହାର କରିବି। ପାଣି ପୁଣି ଗୋଳିଆ କି ଖାଲିଆ ନ ହବା ଦରକାର। ଏ ତମ ଜାଗା ଦେଖ।
ଏଥର ଟେକିବି।
ରହିଯା, ମୁଁ କଣ ତମକୁ ଟେକିବାକୁ କହିଲି? ଶଳା ଘରେ ଘରେ କୁଣିଆ ବାୟାଣୀ ଶୋଇଛି।
ଏବେ ତାହେଲେ ତମେ କିଏ ଆଉ କଣ ପାଇଁ ଆସିଛ ଆଗ କୁହ।